ନମସ୍କାର ବନ୍ଧୁଗଣ, ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିରିଆରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ବିରୁଦ୍ଧରେ ଆମେରିକା ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାଲମାଇରା ଆକ୍ରମଣରେ ନିଜର 2 ଜଣ ସୈନିକ ଓ ଜଣେ ସିଭିଲିଆନ କଣ୍ଟ୍ରାକ୍ଟରକୁ ହରାଇବା ପରେ ଆମେରିକା ଅପରେସନ ହକଆଇ ଷ୍ଟ୍ରାଇକ ଆରମ୍ଭ କରି ଶତ୍ରୁ ଶିବିରକୁ ଧ୍ୱଂସ କରିଦେଇଛି। ଏହି ସ୍ୱତନ୍ତ୍ର ଅପରେସନରେ ଆମେରିକୀୟ ବାୟୁସେନା ସିରିଆର ବିଭିନ୍ନ ସ୍ଥାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଉପରେ ପାଖାପାଖି 70ଟି ଏୟାରଷ୍ଟ୍ରାଇକ୍ କରିଛି। ଏହି ମିଶନରେ ଅତ୍ୟାଧୁନିକ ଫାଇଟର ଜେଟ୍, ଆଟାକ ହେଲିକପ୍ଟର ଏବଂ ଶକ୍ତିଶାଳୀ ଆର୍ଟିଲାରୀ ବ୍ୟବହାର କରାଯାଇଛି। ଭାରତ ଯେପରି ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଥିଲା, ଆମେରିକା ମଧ୍ୟ ଏହିଭଳି କଠୋର ଆଭିମୁଖ୍ୟ ଗ୍ରହଣ କରି ପ୍ରତିଶୋଧ ନେଇଥିବା ଚର୍ଚ୍ଚା ହେଉଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଆମେରିକୀୟ ସୈନିକଙ୍କ ସୁରକ୍ଷା ସହିତ କୌଣସି ବୁଝାମଣା କରାଯିବ ନାହିଁ ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏହିଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଏହି ଆକ୍ରମଣରେ ଆଇଏସ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଆଡ୍ଡା ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାର ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଛି। ନମସ୍କାର ବନ୍ଧୁଗଣ, ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିରିଆରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ବିରୁଦ୍ଧରେ ଆମେରିକା ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାଲମାଇରା ଆକ୍ରମଣରେ ନିଜର 2 ଜଣ ସୈନିକ ଓ ଜଣେ ସିଭିଲିଆନ କଣ୍ଟ୍ରାକ୍ଟରକୁ ହରାଇବା ପରେ ଆମେରିକା ଅପରେସନ ହକଆଇ ଷ୍ଟ୍ରାଇକ ଆରମ୍ଭ କରି ଶତ୍ରୁ ଶିବିରକୁ ଧ୍ୱଂସ କରିଦେଇଛି। ଏହି ସ୍ୱତନ୍ତ୍ର ଅପରେସନରେ ଆମେରିକୀୟ ବାୟୁସେନା ସିରିଆର ବିଭିନ୍ନ ସ୍ଥାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଉପରେ ପାଖାପାଖି